ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଅତି ସରଳ ବୁଝି ହେଲା ଭଳି ଗୃହ ନକ୍ସାଟି କ'ଣ, ପୂର୍ବ ପଶ୍ଚିମ ଏସବୁ ଯେଉଁ ନକ୍ସା ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି, ବହୁତ ବ୍ୟକ୍ତି ନା ଘର କାର ଅଧା ହେଇଛି, ତାକୁ ପୂର୍ଣ୍ଣାଙ୍ଗ ମାନେ ସଂଶୋଧନ କରାହେଉଛି। କିନ୍ତୁ ନୂତନ ଭାଗ ତିଆରି କଲେ ତା'ର ନକ୍ସା ସ୍ୱତନ୍ତ୍ର ବସିକି ଭାବିବାକୁ ପଡ଼ିବ। ଇଏ ସଂଶୋଧନ ନକ୍ସା, ତାର ତ ଘର କାର ଅଧା ହେଇଛି, ଆମକୁ ପ୍ଲାନିଂରେ ଚେଞ୍ଜ କରିବାକୁ ପଡ଼ୁଛି। ଦେଖନ୍ତୁ, ପଶ୍ଚିମପଟୁ ତୀର ଚିହ୍ନ ଦିଆହେଇଛି, ତ ଘର ଆଙ୍କର 400 500 ଫୁଟ ଆଉ ଭିତରକୁ ଅଛି। ପୂର୍ବ ପଟେ ମୁଖ୍ୟ ସଡ଼କ ରହିଯାଇଛି, ଚିହ୍ନଟି ଦେଲେ। ତାର ତ ପୂର୍ବ ଅର୍ଥ ଏଇ ପଶ୍ଚିମ, ଉତ୍ତର ବାମ ପଟେ ଦକ୍ଷିଣ, ଐଶାନ୍ୟ ଇଏ ଅଗ୍ନି, ବାୟୁ ନୈଋତ୍ୟ ଆସିଗଲା କଥା। ଘରଟି ଏଇ ଯେଉଁ ନାଲି ଚିହ୍ନ ଦେଇଥିଲି, ଏଇ ଚିହ୍ନ ଏତିକି ହେଇଥିଲା। ସଂଶୋଧନ କରିବା ପାଇଁ ମୁଁ ପୂର୍ବକୁ ବୃଦ୍ଧି କଲି କିମ୍ବା ଉତ୍ତରକୁ ବୃଦ୍ଧି ହେଇପାରିବ। ତେଣୁ ଏଇ ଯେଉଁ ବଖରା ଦୁଇଟି ବାହାରିଲି, ଏଠି ଠାକୁରଙ୍କର ଗୋଟେ ବେଡ଼ରୁମ୍ ବାହାର କଲି। ଏଇ ଯେଉଁ 14 8 22 ବାହାର କଲି, 22 ଫୁଟରେ ବଡ଼ କରି ଏଠି ଗୋଟେ ଡାଇନିଂ ସ୍ପେସ୍ ସହିତ କ'ଣ କରାହେଲା ନା ରୋଷେଇଶାଳା ଡାଇନିଂ ହେଲା। ବେଡ଼ରୁମ୍ 1 2 3 4 5, ଇଏ ଏକ ପ୍ରକାର ନକ୍ସା ରହିଛି। ଏବଂ ସମସ୍ତଙ୍କ ଲାଟ୍ରିନ୍ ବାଥରୁମ୍ ଅତି ପୁରାତନ ଘର ହେଇଥିବାରୁ ନାଇଁ ବାହାର ପଟେ ସେ କହିଛନ୍ତି, ଘର ଭିତରେ ହେବ ନାହିଁ। କିନ୍ତୁ ବାଧ୍ୟ ବାଧକତା ଗୋଟେ ରଖିଛନ୍ତି କ'ଣ ନା ନୈଋତ୍ୟ କୋଣରେ ଏ ରୁମ୍ ସହିତ ସେ ଆଟାଚ୍ କରିଛନ୍ତି। ତେଣୁ ଇଏ ଏକ ପ୍ରକାର ପୂର୍ବ ଦିଗ ଅନୁସାରେ ଦେଖନ୍ତୁ, 1 2 1 2 3 4, ପ୍ରଶସ୍ତ ରୁମ୍ 5ଟି ବାହାରିଛି, ତାতে ସବୁ 12 14। ବୁଝୁଛୁ କଥା? ତାହେଲେ ନୈଋତ୍ୟ କୋଣ ଠିକ୍ ସିଡ଼ି ଘର ରହିଲା। ଧରାଯାଉ ଆମେ ଘର ଭିତରେ, କାହିଁକିନା ଆଜି ଏବେ ସିନା ଆମେ କହୁଛେ ଘର ଭିତରେ ଲାଟ୍ରିନ୍ ବାଥରୁମ୍, ଅତି ପୁରାତନ ବୟସାଧିକ ବ୍ୟକ୍ତିଙ୍କ ଘରକୁ ଯାଇ ପହଞ୍ଚିଲା, ନା ପୁଅ, ଆମ ଘରେ ଲାଟ୍ରିନ୍ ବାଥରୁମ୍ ଘର ଭିତରେ ହେବନି, ବାହାରୁ ରଖ। ତେଣୁ ପିଲାମାନେ କ'ଣ କଲେ ନା ବାହାରକୁ କିଏ ଯିବ, ବର୍ଷା ପବନ ଅଛି, ତେଣୁ ଏଠି ଯେଉଁ ଜାଗାଟି ଅଛି 8 ଫୁଟରେ 14 15 ଫୁଟ, ଏଠି ଲାଟ୍ରିନ୍ ବାଥରୁମ୍ ଯୋଡ଼େ ବି ହେଇପାରିବ। ଇଏ ହେଉଛି ଗୋଟେ ଗୃହ ନକ୍ସା ସଂଶୋଧନ ହିସାବରେ। ତେବେ ଯାହା ଯାହା ନକ୍ସା ସଂଶୋଧନ ହେଇଯାଇଛି, ମୁଁ ଆପଣଙ୍କ କଥା ଉପସ୍ଥାପନ କରୁଛି। ଏଥିରେ ଆଉ କ'ଣ ପରିବର୍ତ୍ତନ ହେବା ପାଇଁ? ତେଣୁ ସବୁ ଯେଉଁଠି ଗୃହ ନକ୍ସାଟେ ହୁଏ, ସେଠି ସ୍ଥାନ କାଳ ପାତ୍ର ଗୃହକର୍ତ୍ତାଙ୍କର ମତାମତ ନେବାକୁ ପଡ଼ିବ, ସେ କେମିତି ଚାହୁଁଛନ୍ତି, କେଉଁ ଫର୍ମାଟ୍ରେ କଲେ କାମ ହେବ। କାହିଁକିନା ନକ୍ସା ତ ଦୁଇ ପ୍ରକାର, ଗୋଟେ ଅଛି, ଗୋଟେ ବାସ୍ତୁର ସ୍ୱଭାବ ଗଣିତ ଅଛି, ହାତ ଆଙ୍ଗୁଳ ଯେଉଁ ଅଛି ତାକୁ ଫୁଟ ଇଞ୍ଚ ପାଉଁଞ୍ଚ କରାଯିବ। ଆଉ ଗୋଟେ ବହୁତ ସ୍ଥାନରେ କୁହାଯାଏ, ନାଇଁ ନାଇଁ ଆଜ୍ଞା, କ'ଣ କରାଯିବ, ମୁଁ ତ ଗୋଟେ ପ୍ଲଟ୍ଟେ କିଣିଛି 15 20 ଫୁଟ, ସେଠି ଆଉ ମୁଁ ହାତ ଆଙ୍ଗୁଳି କଲେ ତ କଟିଯିବ, କ'ଣ କରାଯିବ? ସେଠି ବାସ୍ତୁର ପଞ୍ଚଭୂତକୁ ସମାନତା ରଖିବାକୁ ପଡ଼ିବ ଏବଂ ଗୁରୁଶୁଦ୍ଧିରେ ଶୁଭ ଲଗ୍ନ ରୂପରେ କାର୍ଯ୍ୟ କରାଯିବ। କିନ୍ତୁ ତଥାପି ପାଞ୍ଚଟା ତତ୍ତ୍ୱକୁ ନଜର କରିବାକୁ ପଡ଼ିବ। ବୁଝିହେଉଛି କଥା? ତେଣୁ ଦୁଇଟା ଜିନିଷକୁ ନଜର ରଖିବାକୁ ପଡ଼ିବ ସବୁବେଳେ ପାଇଁ। ତେବେ ରହୁଛି, ଆପଣମାନଙ୍କ ସବୁ ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।